ନିର୍ବାଚନ ସମୟ ପାଖେଇ ଆସିଲେ କବିଙ୍କ ବ୍ୟଙ୍ଗର ତାଳ ଫୋଟକା ଫୁଟେ। କିଏ ତାର ମଜା ଉଠାଏ ତ ଆଉ କିଏ ଚମକିଯାଏ। ଆଜି କବି ଶଙ୍କର ଜେନା ନିର୍ବାଚନୀ ପାଣିପାଗ ଓ ନିର୍ବାଚନୀ ଚାଷକୁ ନେଇ ଏପରି କିଛି ତାଳ ଫୋଟକା ଫୁଟାଇଛନ୍ତି।
ଇଲେକ୍ସନ ପାଣିପାଗ। ଇଲେକ୍ସନ ପାଣିପାଗ ଆସୁଛି ପାଖେଇ, ଭୋଟରଙ୍କ ପାଖେ ଏବେ ନାନାବିଧ ଛଇ। କିଏ ରଖିଲାଣି ଏବେ ଅଧା କଟା ଦାଢ଼ି, କିଏ ବୁଲୁଛି ମୁଣ୍ଡରେ ଗାନ୍ଧୀ ଟୋପି ଭିଡ଼ି। ସକାଳେ ପିନ୍ଧଇ କିଏ ଧୋତି ଓ କମିଜ, ଗେରୁଆ ପଞ୍ଜାବୀ ପିନ୍ଧେ ହୋଇଗଲେ ସଞ୍ଜ। ବାଡ଼ି ଗଡ଼ିଆରେ କିଏ ପଦ୍ମ ରୋଇଛି, ହାତ ଚିହ୍ନ ଝୁଣ୍ଟି କିଏ ଯତନେ ଆଙ୍କିଛି। ରାମ ନାମ ଜପୁଅଛି କିଏ ବାର ବାର, କାହା ଗଳେ ଲମ୍ବିଅଛି ଶଙ୍ଖ କଣ୍ଠି ହାର। ପିନ୍ଧିଲାଣି ଦିଲ୍ଲୀ ମାର୍କା ଶାଢ଼ୀ କେଉଁ ନାନୀ, ବବ୍ କଟ୍ ବାଳ ରଖି କେବା ସାଜିଲାଣି। ଏଣ୍ଡୁଅ ପରି ହେବାକୁ ସାଧନା କାହାର, କିଏ କହେ କାହା ନାମେ ବିଷ ଉଦଗାର। ଭୋଟ ପାଇଁ ହୋଇଲାଣି ବାପ ପୁଅ ଅଭିନ୍ନ, ଦାଣ୍ଡ ପଟେ ଗୋଟେ ଦଳ, ବାଡ଼ି ପଟେ ଆନ। କିଏ ଗୁଛି କାଟିବାକୁ ପଜାଉଛି ଖୁର, କିଏ ଭାବେ ମାଲମାଲ ହୋଇବ ଏଥର। ବିରାଡ଼ି ବୈଷ୍ଣବ ଏବେ ବିଜେ ସବୁଠାରେ, ନିର୍ବାଚନ ପାଣିପାଗ କିସବାନ କରେ, ନିର୍ବାଚନ ପାଣିପାଗ କିସବାନ କରେ। ନିର୍ବାଚନ ଫସଲ। ନିର୍ବାଚନ ଭୋଟ ଚାଷର ବେଳ, ନେତା ଜନତାଙ୍କ ଅସଲ କାଳ। ଦେଶ କିଆରିରେ ଚାରା ଲାଗିବ, 5 ବର୍ଷ ପାଇଁ ଫଳ ଫଳିବ। କ୍ଷେତରେ ପୋତିଲେ ଅସଲ ମଞ୍ଜି, ତହିଁରେ ଦେଶଟା ଉଠିବ ସାଜି। ଅଜାଣତେ ବାଞ୍ଝ ମଞ୍ଜି ରୋଇଲେ ଫଳିବନି କିଛି ଯେତେ ଚାହିଁଲେ। ସାରା ବଜାରଟା ଚାରା ଗଛର ପୁରିଯିବ ଆଉ ଦିଦିନେ ପରେ। ଭୋଟର ବିଚରା ବାତୁଳ ହେଲେ ପଡ଼ିଯିବ ମହା ଠକ ହାବୁଡ଼େ। ଚାଷୀ ହାବୁଡ଼ିଲେ ଗୋଟେ ବର୍ଷ, ଭୋଟର ହୁଡ଼ିଲେ 5 ବର୍ଷ। ନକଲି ଚାରାଟା ମେଲିବ ଡାଳ, ନଥିବଟି ଛାଇ ନଥିବ ଫଳ। ଠକ ମଣିଷଙ୍କୁ ନାହିଁ ବିଶ୍ୱାସ, ଏଥର କରିବା ଅସଲି ଚାଷ।